ବହୁତ କଞ୍ଚା ହେଇଗଲା ଶ୍ୱଶୁର ମହାଶୟ। ଆପଣ କ'ଣ କଲେ? ଆପଣ କାଳୀ ବୋଷକୁ ଖୋଜି ବାହାର କଲେ। କାଳୀ ବୋଷ ମାନେ କାଳୀଚରଣ ବୋଷ ଆଉ ଆପଣଙ୍କର କାଳୀ ଭାଇ। ଆପଣ ସେଇ କାଳୀ ଭାଇଙ୍କୁ ଖୋଜି ବାହାର କଲେ ଏବଂ କାଳୀ ଭାଇକୁ ମାରିବାକୁ ଲୋକ ପଠେଇଲେ। And I am sure ଯେ ଦେବୁ ଭାଇ ମଧ୍ୟ ଏ ଘଟଣା ସହିତ ଜଡ଼ିତ। ପୁଣି ଥରେ, ପୁଣି ଥରେ ସେଇ ବାଘ ମାନେ ବାଦଲ ଘଡ଼େଇ ନା ପୁଣି ଉତ୍ସବ ତମେ।
ଏ ଜାଗୃତି, ଡାଡକୁ ଫାଶରେ ଫସାଅନି। ତମେ ମତେ ଜମା ଚିହ୍ନିନ। ମୁଁ ହଉଛି ବହୁତ ଖରାପ ପିଲା।
ଚିହ୍ନିଛି ଉତ୍ସବ, ଖୁବ୍ ଭଲ ଭାବରେ ଚିହ୍ନିଛି ତମ ଭଳିଆ ପିଲାଙ୍କୁ। ଗୋଟେ ବଡ଼ ଲୋକର ବିଗିଡ଼ି ଯାଇଥିବା ପୁଅ, ନଷ୍ଟ ଚରିତ୍ର କୋଠିକାର। ଏକଦମ ଚୁପ୍ ହେଇକି ଛିଡା ହୁଅ, ପଦେ କିଛି କଥା କହିବନି। ହଁ ତ ମୁଁ କଣ କହୁଥିଲି? ଆପଣ କଣ କଲେ? ଆପଣ କାଳୀ ଭାଇକୁ ମାରିବା ପାଇଁ ଲୋକ ପଠେଇଲେ। ଶେଷରେ ରକ୍ଷା ପାଇଲେନି, ହାତୁଡ଼ି ଦ୍ୱାରା ମୁଣ୍ଡରେ ମାଡ଼ ମାରିଥିଲେ। କିନ୍ତୁ ଲୋକଟା କ୍ଲୁ ରଖିଯାଇଥିଲେ, କିଛି ଡକୁମେଣ୍ଟସ୍। ଆପଣମାନେ ହୁଏତ ଜାଣିନାହାନ୍ତି, ଆପଣଙ୍କୁ ଜଣାଯାଇନି। ସେଦିନ ସ୍ୱୟମ୍ଭୂଙ୍କ ରୁମ୍ରୁ ଫାଇଲଟା ଚୋରି କରିଥିଲେ ଇଏ ରାଜନାଥ ମହାନ୍ତି। ନା, ବୈଦେହୀ ମହାନ୍ତି ମାନେ ମୋ ଶାଶୁମା ସେଇ ଫାଇଲଟା ଚୋରି କରିନାହାନ୍ତି। କୌଶିକୀ ମହାନ୍ତି ମାନେ ମୋର ବଡ଼ ନଣନ୍ଦ ରାଣୀ, ସେ ବି ଫାଇଲଟା ଚୋରି କରିନଥିଲେ। ଫାଇଲଟା ଚୋରି କରିଥିଲେ ସ୍ୱୟଂ ରାଜନାଥ ମହାନ୍ତି ଏବଂ ଫାଇଲଟା ଚୋରି କରି ସିଏ ସେଟାକୁ ପୋଡ଼ି ଦେଇଥିଲେ, ଡେଷ୍ଟ୍ରୟ କରିଦେଇଥିଲେ। ଆଉ ସେ ଭାବିଥିଲେ ସେ ବଞ୍ଚିଗଲେ। ଠିକ୍ ସେଇ ଦିନଠାରୁ ସ୍ୱୟମ୍ଭୂଙ୍କୁ ଏ ଘରୁ ତଡ଼ିବା ପାଇଁ ସେ ଲାଗି ପଡ଼ି ଚେଷ୍ଟା କରୁଥିଲେ। ଆଉ ମୁଁ ଚେଷ୍ଟା କରି ଚାଲିଥିଲି ଯେ ମୁଁ ନଈ ସେଇ ପାରିକୁ ଯାଇକି ସ୍ୱୟମ୍ଭୂଙ୍କ ଅତୀତକୁ ନେଇ ଆସିବି। ସେଠାରେ କାଳୀଚରଣ ବୋଷ ତବଲା ବଜାଉଥିଲେ ଉର୍ମିଳା ମହାନ୍ତିଙ୍କ ସହିତ, ଆଉ ଏକମାତ୍ର କାଳୀଚରଣ ବୋଷ ଥିଲେ ସାକ୍ଷୀ ରାଜନାଥ ମହାନ୍ତି ଆଉ ଉର୍ମିଳା ମହାନ୍ତିଙ୍କର ବାହାଘରର। ରାଜନାଥ ମହାନ୍ତି ଯେତେବେଳେ ଦେଖିଲେ ଯେ ମୁଁ କାଳୀଚରଣ ବୋଷଙ୍କ ଘରେ ଯାଇ ପହଞ୍ଚି ଯାଇପାରିବି, ସେ କ'ଣ କଲେ? ସେ ସମସ୍ତ ପ୍ରମାଣ ନଷ୍ଟ କରିବାକୁ ଚାହିଁଲେ। ସେ କାଳୀଚରଣ ବୋଷକୁ ମାରିବାକୁ ଚାହିଁଲେ ଲୋକ ପଠେଇ, କିନ୍ତୁ କ୍ଲୁ ରଖିଗଲେ। କ୍ଲୁ ରଖିଗଲେ କାଳୀ ବୋଷ ଓରଫ କାଳୀଚରଣ ବୋଷ।
କ୍ଲୁ? କୋଉ କ୍ଲୁ?
ଗୋଟିଏ ଛୋଟିଆ ସୂତା, ଯଦିଓ ବା ସବୁଠାରୁ ଛୋଟ ସୂତା, ତେବେ ବି ତାଙ୍କ ସୂତା କାମରେ ଲାଗିଛି। ତାଙ୍କର ସୂତା ଥିଲା ସୁରର ତାଳେ ତାଳେ ବାଜି ଉଠେ ତବଲାରେ, ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ, ସମାଧାନ ମିଳିଯିବ ଈଶାନ କୋଣକୁ ଗଲେ। ହାର ମାନି ବା ନ ମାନି ସୁର ତାଳ ସମୟ ଆସିଲେ। ସେ କହିଛନ୍ତି ସୁରର ତାଳେ ତାଳେ ବାଜି ଉଠେ ତବଲାରେ, ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ। ଲକ୍ଷ୍ମଣ ଘରଣୀ କିଏ ସ୍ୱୟମ୍ଭୁ?
କିଏ?
ଉର୍ମିଳା।
ଉର୍ମିଳା?
ହଁ ସ୍ୱୟମ୍ଭୁ, ତମ ମାଙ୍କ ନାମ ଉର୍ମିଳା ମହାନ୍ତି। ଲକ୍ଷ୍ମଣ ଘରଣୀ ଗଳା ଝାଡ଼ି ଗୀତ ଗାଏ ମାନେ ଉର୍ମିଳା ମହାନ୍ତି ଗଳା ଝାଡ଼ି ଗୀତ ଗାଆନ୍ତି, ମାନେ ସେ ଗୀତ ଗାଆନ୍ତି। ସମାଧାନ ପାଇଯିବ ଈଶାନ କୋଣକୁ ଗଲେ, ହାର ମାନ ବା ନ ମାନ ସୁର ତାଳ ସମୟ ହେଲେ, ହାର ମାନ ବା ନ ମାନ ସୁର ତାଳ ସମୟ ହେଲେ, ହାର ହାରମୋନିୟମ। ଆଉ ବାସ୍, ଏଇ ସୂତାର ସୂତ୍ର ଧରି ମୁଁ ଡକୁମେଣ୍ଟସ୍ ପାଇଯାଇଛି। ମିଷ୍ଟର ରାଜନାଥ ମହାନ୍ତି, ଆଉ ଅସ୍ୱୀକାର କରିବାର କୌଣସି ଉପାୟ ନାହିଁ।
ସବୁ ମିଛ, ସବୁ ମିଛ, ସବୁ ମିଛ। ବୈଦେହୀ, ବୈଦେହୀ, ସେ ସମ୍ପୂର୍ଣ୍ଣ ମିଛ କଥା କହୁଛି। ସେ ଗୋଟେ ବ୍ଲାକମେଲର, ସେ ଗୋଟେ ବହୁତ ବଡ ବ୍ଲାକମେଲର। ତାର ନିଶ୍ଚୟ କୌଣସି ଗୋଟେ ପ୍ଲାନ ଅଛି।
ମୋ ଭାଇ କେବେ ବି ଏ କାମ କରିପାରିବନି।
ଇମ୍ପସିବଲ। ମଝିଆ ଭାଇ ଏଭଳି କାମ କରିପାରେ ନା।
ଅବଶ୍ୟ ସେ ଅନ୍ୟାୟ କରିନାହାନ୍ତି। ସେ ବାହା ହେଇଥିଲେ ଉର୍ମିଳା ମହାନ୍ତିଙ୍କୁ, ତାଙ୍କର ସ୍ତ୍ରୀ ମରିଗଲେ। କଥାରେ କହନ୍ତି ଭାଗ୍ୟବାନର ବୋହୂ ମରେ ବା ସନ୍ତାନ। ସେ ନିଜ ସନ୍ତାନକୁ ଖୋଜି ପାଇନଥିଲେ, ଭାବିଥିଲେ ସେଇ ସନ୍ତାନ ବି ହୁଏତ ମରିଯାଇଛି। କିନ୍ତୁ ଅତୀତର ଗହ୍ୱରରୁ ଉଠି ସେଇ ସନ୍ତାନ ଆସି ଆଖି ସାମ୍ନାରେ ଛିଡ଼ା ହବ, ସେଇଟା ସେ ଭାବିନଥିଲେ। ବୈଦେହୀ ଆଣ୍ଟି, ବୈଦେହୀ ଆଣ୍ଟି, ସେ ଆପଣଙ୍କୁ ଠକି ନାହାନ୍ତି। ଏଇ ପୃଥିବୀରେ ଯଦି ସେ କାହାକୁ ବି ଠକିଥାନ୍ତି, ସେ ଏଇ ମଣିଷ, ଏଇ ମଣିଷଟା ହଉଛି ସ୍ୱୟମ୍ଭୁ। ସେ ଏକମାତ୍ର ସ୍ୱୟମ୍ଭୁଙ୍କୁ ଠକିଛନ୍ତି। ସେ ଯେବେଠାରୁ ଜାଣିପାରିଲେ ସ୍ୱୟମ୍ଭୁ ତାଙ୍କର ସନ୍ତାନ, ତାପରେ ସେ ସବୁ କଥା ଜାଣିବା ପରେ ମଧ୍ୟ ଦିନ ପରେ ଦିନ ସ୍ୱୟମ୍ଭୁଙ୍କୁ ଇଗ୍ନୋର କରି ଚାଲିଲେ। କାହିଁକି? କେବଳ ମାତ୍ର ସମାଜରେ ତାଙ୍କର ରେପୁଟେସନ ପାଇଁକି, ନିଜର ସୋସିଆଲ ପ୍ରେଷ୍ଟିଜ ପାଇଁକି। ଆପଣଙ୍କ ଠାରୁ, ଆପଣଙ୍କ ସନ୍ତାନ ଠାରୁ ଆପଣଙ୍କର ଇଗୋ, ଆପଣଙ୍କ ପ୍ରେଷ୍ଟିଜ, ଆପଣଙ୍କ ରେପୁଟେସନ ଏତେ ବଡ଼ ହେଇଗଲା। ଛି ଶ୍ୱଶୁର ମହାଶୟ, ଛି ଶ୍ୱଶୁର ମହାଶୟ, ଛି। ବଡ଼ ଅପା, ଏଥର ଆପଣ କୁହନ୍ତୁ। ବଡ଼ ଅପା, ଆପଣ ହିଁ ବିଚାର କରନ୍ତୁ, ଘରର ବୋହୂକୁ କଣ କେହି ବିଦା କରେ?
ତମେ କ'ଣ କହୁଛ ତମେ ଜାଣିଛ? ତମର ଏଇ ଷ୍ଟେଟମେଣ୍ଟରେ ଏଇ ପରିବାରର କାହାର କ'ଣ ହବ ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ, ମୋର ଭଲ ପାଇବା, ମୋ ସ୍ୱାମୀଙ୍କ ପ୍ରତି ମୋର ଶ୍ରଦ୍ଧା ସବୁ ନଷ୍ଟ ହେଇଯିବ। ଜାଗୃତି, ତମେ ମତେ କହିବ ମୁଁ କ'ଣ ନେଇ ବଞ୍ଚିବି? କ'ଣ ନେଇ ବଞ୍ଚିବି ମୁଁ? ମୁଁ କ'ଣ ନେଇ ବଞ୍ଚିବି ମତେ କୁହ ନା ତମେ।
କାହିଁକି? ଆପଣଙ୍କ ସ୍ୱାମୀ, ଆପଣଙ୍କ ପୁଅ ଉତ୍ସବ ମହାନ୍ତି, ତାଙ୍କ ସ୍ତ୍ରୀ ମେହେନ୍ଦି ମହାନ୍ତି ଏବଂ ଅବଶ୍ୟ ବଡ଼ ପୁଅ।
କୋଉ ପୁଅ? କୋଉ ବଡ଼ ପୁଅ? ତମେ କ'ଣ ଚାହୁଁଛ? ଜାଗୃତି, ତମେ କ'ଣ କହିବାକୁ ଚାହୁଁଛ? କ'ଣ କହିବାକୁ ଚାହୁଁଛ ତମେ? କ'ଣ କହିବାକୁ ଚାହୁଁଛ?
ସବୁ ଚାଲ, ସବୁ ଚାଲ ଚାଲିଛି ଏଠି। ସିଏ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛି। ଏଇ, ତାକୁ ବାହାର କର, ବାହାର କର ତାକୁ। ପୋଲିସ ଡାକ, ଥାନାକୁ ଚାଲ।
ନା ଦାଦା, ଥାନା ପୋଲିସ କରି କିଛି ଲାଭ ହବନି। ଏଇଟା ଖୁଡ଼ିଙ୍କର ବିଶ୍ୱାସର କଥା। ବାକି ପ୍ରଶ୍ନଗୁଡ଼ା ତାଙ୍କୁ ପଚାରିବାକୁ ଦିଅ।
ଜାଗୃତି, ଜାଗୃତି, ତମେ ତମେ କଣ କହୁଛ ତମେ ଜାଣିଛ? ହଁ, କଣ କହୁଛ ତମେ ଜାଣିଛ?
ହଁ, ମୁଁ ଜାଣିକି କହୁଛି। ଗୋଟେ ସମୟର ଗାୟିକା ଉର୍ମିଳା ଦେବୀ ଖୁବ୍ ଜନପ୍ରିୟ ନଥିଲେ। ତାଙ୍କ ସହିତ ବାହାଘର ହେଇଥିଲା ରାଜନାଥ ମହାନ୍ତିଙ୍କର। ତାପରେ ଗୋଟେ ସନ୍ତାନ ହେଲା। ଠିକ୍ ସେତେବେଳେ ଆପଣଙ୍କ ସହିତ ରାଜନାଥ ମହାନ୍ତିଙ୍କର ବାହାଘର ଠିକ୍ ହେଲା। ରାଜନାଥ ଅଙ୍କଲ ତାଙ୍କ ବାପାଙ୍କୁ ଅର୍ଥାତ୍ ଆପଣଙ୍କ ଶ୍ୱଶୁର ମହାଶୟଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବୁଝିବାକୁ ଚାହିଁନଥିଲେ, ସେ ମାନିବାକୁ ଚାହିଁନଥିଲେ। ଫଳରେ ଗୋଟେ ବହୁତ ଅଶାନ୍ତି ହେଇଥିଲା।
ମୋର ଶ୍ୱଶୁର ଏ କଥା ଜାଣିଥିଲେ?
ହଁ, ଜାଣିଥିଲେ। ଆଉ ସେ ବି ଏ ରାଜନାଥ ମହାନ୍ତି ସେଠୁ ଚାଲି ଆସିଲେ, କିନ୍ତୁ ଯାଇ ଦେଖିଲେ ଉର୍ମିଳା ଦେବୀ ନାହାନ୍ତି, ଆଉ ତାଙ୍କର ସେ ସନ୍ତାନ ମଧ୍ୟ ନଥିଲା। ଆଉ ତାପରେ ଆପଣଙ୍କର ବାହାଘର ହେଲା, ଆଉ ସେଇ ସନ୍ତାନଟି ହେଉଛି ଏଇ ସ୍ୱୟମ୍ଭୁ ମହାନ୍ତି।
ବାह, ବଢିଆ ଗପ ଚାଲିଛି ତ। ପୁରାପୁରି ମହାନ୍ତି ଇଣ୍ଡଷ୍ଟ୍ରିର ଉପର ମହଲାକୁ ହାତ ବଢେଇଛ। ଏତେ ଟଙ୍କା, ଏତେ ଟଙ୍କା, ଶହ ଶହ କୋଟି ଟଙ୍କାର ମାଲିକ ଏମାନେ। ଓଡ଼ିଆଙ୍କ ଭିତରେ ଅଗ୍ରଣୀ ଭୂମିକାରେ ଅଛନ୍ତି ଏମାନେ। ସେମାନଙ୍କୁ ସମସ୍ତେ ଗୋଟିଏ ନାଁରେ ଜାଣନ୍ତି, ଆଉ ତମେ ସେମାନଙ୍କୁ ବଦନାମ କରିବାକୁ ଚାହୁଁଛ। ହଁ, କେତେ ଟଙ୍କା ଦରକାର ତମର କୁହ, କେତେ ଟଙ୍କା?
ଆପଣ ସମ୍ପର୍କରେ ମୋର ବଡ଼ ଶାଶୁମା ହେବେ, କିନ୍ତୁ ଜଣେ ନାରୀ, ଆପଣଙ୍କ ଠାରୁ ମୁଁ ଏଇଟା ଆଶା କରିନଥିଲି। ଆପଣ ବିଚାର କରନ୍ତୁ ବଡ଼ ଅପା, ୟା ପରେ ବି କ'ଣ ମୋର ଏଠୁ ବିଦା ହେବା ଉଚିତ?
ମୁଁ କୌଶିକୀ ମହାନ୍ତି, ମୋ ପରିବାର ଉପରେ କୌଣସି ଦାଗ ମୁଁ ଆସିବାକୁ ଦେବିନି ଜାଗୃତି।
ବଡ଼ ଅପା।
ନା ଉତ୍ସବ ମହାନ୍ତି, ନା ମେହେନ୍ଦି ମହାନ୍ତି, ନା ଦୀନାନାଥ ମହାନ୍ତି, ନା ଚନ୍ଦ୍ରନାଥ ମହାନ୍ତି, ନା ରାଜନାଥ ମହାନ୍ତି, ନା ବୈଦେହୀ ମହାନ୍ତି, ନା ଭାର୍ଗବୀ ମହାନ୍ତି, ନା ସାନଭି, ଗାରିମା, ସାଇନା, କାହା ଉପରେ, ମୋ ପରିବାରର କାହା ଉପରେ ମୁଁ ଦାଗ ଲାଗିବାକୁ ଦେବିନି।
ତାହେଲେ ମତେ ଆଲାଉ କରିଥିଲେ କାହିଁକି? ଆପଣ ତ ସବୁ ଜାଣିଥିଲେ ବଡ଼ ଅପା।
କଣ କୌଶିକୀ, ସବୁ ଜାଣିଥିଲୁ ତୁ କୌଶିକୀ?
ହଁ, ସେ ସବୁ ଜାଣିଥିଲେ। ସବୁ ଜାଣି ଶୁଣି ଆପଣ ମତେ କାହିଁକି ଆଲାଉ କରିଥିଲେ କୁହନ୍ତୁ କାହିଁକି?
ସେସବୁ କଥା ଏବେ ଉଠେଇବା ଦରକାର ନାହିଁ ଜାଗୃତି। କିନ୍ତୁ ତମେ ବୈଦେହୀ ମହାନ୍ତିଙ୍କୁ ଯୋଉ କଥାଗୁଡ଼ା କହିଲ, ଯାହା ଯାହା କହିଲ, କେବଳ ମାତ୍ର ବର୍ଥ ସାର୍ଟିଫିକେଟ୍ ପାଇଁ ତ ନୁହେଁ। ଉପଯୁକ୍ତ ସମସ୍ତ ପ୍ରମାଣ କିନ୍ତୁ ମତେ ଦରକାର ଜାଗୃତି ସାମଲ। ଆଉ ନ ପାରିଲେ ରହିଲା ଏଇ ଚାଉଳ କଉଡ଼ି, ମୁଁ ନିଜେ ଠିଆ ହେଇ, ଏଇଠି ଠିଆ ହେଇ ତମର ବିଦାୟ ଦେବି।
ଆଉ ପ୍ରମାଣ କରିବା ପାଇଁ କ'ଣ ବାକି ଅଛି? ବର୍ଥ ସାର୍ଟିଫିକେଟ୍, ମ୍ୟାରେଜ ସାର୍ଟିଫିକେଟଠୁ ଆରମ୍ଭ କରିକି ସବୁକିଛି ତ ଏଇ ଫାଇଲରେ ଅଛି।
ସ୍ୱୟଂଭୂ, ଜାଲ ବର୍ଥ ସାର୍ଟିଫିକେଟ୍ ବି ମିଳିପାରିବ, ହସ୍ପିଟାଲରେ ସାର୍ଟିଫିକେଟ୍ ବି ବନାଯାଏ। କିଏ କହିପାରିବ ଯେ ତମେମାନେ ଜାଲ ନୁହଁ?
ବଡ଼ ଅପା, ତମେ ଏ କଥା କହୁଛ?
ହଁ, କହୁଛି। ଏଇ ମୁହୂର୍ତ୍ତରେ ମୋ ପାଖରେ ଟାଇମ୍ ନାହିଁ, ବିଜନେସ୍ କରୁଛି ମୁଁ।
ମୋ ପାଇଁ ଟାଇମ୍ is money. ମୁଁ ଏବେ ବାହାରୁଛି।
କୌଶିକୀ, କୌଶିକୀ, ତାହେଲେ ଏବେ ମୁଁ କଣ କରିବି?
ଭୁଲି ଯାଅ ପାଗଳର ପ୍ରଳାପ ଭାବି।
କୌଶିକୀ ମହାନ୍ତି।
ନିଚ ସ୍ୱରରେ କଥା କୁହ। ମୋ ସହିତ କେହି କୋଉ ଦିନ ଉଚ୍ଚ ଗଳାରେ କଥା କହିନାହାନ୍ତି। ତମେ ବି ସ୍ୱର ତଳକୁ କରି କଥା କୁହ। ଆଉ ପାରିବ ତ ନିଜର ସତ୍ୟତା ପ୍ରମାଣ କର।
ତାହେଲେ ମୁଁ କଣ ଅଦାଲତକୁ ଯିବି? ଆପଣ କଣ କହୁଛନ୍ତି?
ଜାଗୃତି, ତମେ କଣ କରିବ ମୁଁ କିଛି ଜାଣିନି, କିନ୍ତୁ ତମକୁ ତମ ଦି ଜଣଙ୍କୁ ଜାଲ ପ୍ରମାଣ କରିବାକୁ ମତେ ଜଷ୍ଟ 24 ଆୱାର୍ସ ଟାଇମ୍ ଲାଗିବ। 24 ଘଣ୍ଟା ସମୟ ଲାଗିବ।
ଶୁଣନ୍ତୁ ବଡ଼ ଅପା, ଶୁଣନ୍ତୁ ବଡ଼ ଅପା, ବଡ଼ ଅପା, ଏସବୁ କଣ କହୁଛନ୍ତି ଆପଣ? ଆପଣ ତ ମତେ
ଭଲ ପାଏ, ସ୍ନେହ କରେ।
ତାହେଲେ କାହିଁକି ଏସବୁ କଥା କହୁଛନ୍ତି?
ମୁଁ ଯୋଉ କଥା ସବୁ କହୁଛି ସେଗୁଡ଼ା ମୋ ପରିବାରର ପ୍ରତ୍ୟେକ ଲୋକଙ୍କର କଥା। କେବଳ ସେଟା ମୋ ମୁହଁରୁ ବାହାରୁଛି। ପାରିବ ତ ପ୍ରମାଣ କର। କେସ୍ଟା ଯଦି ଥରେ ଅଦାଲତକୁ ଯାଏ, ସ୍ୱୟମ୍ଭୂକୁ କିନ୍ତୁ ଆଉ ଥରେ ମାରିବା ପାଇଁ ଚେଷ୍ଟା କରାଯିବ। ତମମାନଙ୍କୁ ବଞ୍ଚିବାକୁ ଦିଆଯିବନି। ମହାନ୍ତିଙ୍କର ପାୱାର ବିଷୟରେ ତମର ଜଷ୍ଟ କୌଣସି ଆଇଡିଆ ନାହିଁ। ଏମାନଙ୍କର ପାୱାର ତମେ ଜାଣିନ। ଜାଗୃତି, ମୁଁ ଚାହୁଁଛି ତମେ ଜିତ। ତମେ ଜିତିଲେ ମୁଁ କିନ୍ତୁ ଖୁବ୍ ଖୁସି ହେବି। ଆଉ ଯଦି ମୁଁ ଜିତେ ତାହେଲେ ବି ମୁଁ ଆନନ୍ଦିତ ହେବି, ନିଜ ପରିବାରକୁ ରକ୍ଷା କରିପାରିଥିବାରୁ। କିନ୍ତୁ ମୋତେ କଷ୍ଟ ବି ହବ ଜାଗୃତି। କଷ୍ଟ ଲାଗିବ ଏକଥା ଭାବି ଯେ ଗୋଟେ ପୁଅ ଆଉ ତାର ସ୍ତ୍ରୀ, ଏଇ ପରିବାରର ପୁଅ ଆଉ ବୋହୂ ସେମାନଙ୍କର ମର୍ଯ୍ୟାଦା ପାଇପାରିଲେନି ବୋଲି ଭାବିକି କଷ୍ଟ ଲାଗିବ। ଆମର ଏଇ କଥାବାର୍ତ୍ତା ଗୁଡ଼ା ଗୁପ୍ତ ରଖିବ। ଆଜିଠାରୁ ଲଢ଼େଇଟା ହବ ତମ ସହିତ ମହାନ୍ତି ପରିବାରର। ମହାନ୍ତି ପରିବାରର ପ୍ରତିନିଧି ମୁଁ ନିଜେ, କୌଶିକୀ ମହାନ୍ତି। ତାମାନେ ଆଜିଠାରୁ ଲଢ଼େଇଟା ତମ ସହିତ ମୋର।
ତୁ ତାକୁ କୋଉ କଥା କହୁଛୁ? ତାକୁ ବାହାର କରିଦେ ଏଇଠୁ, ବାହାର କରିଦେ।
ବାହାର କରିପାରିବେନି।
କାହିଁକି?
କାରଣ ମୁଁ ଗୋଟେ କାମ କରି ଆସିଛି, ଗୋଟେ କାଗଜ ନେଇ ଆସିଛି। ଅଦାଲତରୁ ମୁଁ ଏଇ କାଗଜଟା ନେଇ ଆସିଛି, ଆଇନର କାଗଜ। ଏଇ ଘରର ବଡ଼ ବୋହୂ ଜାଗୃତି ମହାନ୍ତି ଏ ଘରେ ହିଁ ରହିବ। ତାକୁ ବାହାର କରିବାକୁ ହେଲେ ଆଇନ ଅନୁସାରେ ବାହାର କରିବାକୁ ପଡ଼ିବ।
ଓ ମାଇ ଗଡ୍, ରାଜ, ସିଏ ତ କେସ୍ଟାକୁ କୋର୍ଟକୁ ନେଇଯାଇଛି।
ପଛପଟରେ ଏଇଆ ଚାଲିଥିଲା।
ମାରି ପକେଇବି, ମାରି ପକେଇବି। ଚିହ୍ନିନ, ମୋ ବିଷୟରେ କୌଣସି ବଦନାମ ମୁଁ ହବାକୁ ଦେବିନି। ମତେ ନେଇ କୌଣସି ସ୍କାଣ୍ଡାଲ ମୁଁ ହବାକୁ ଦେବିନି। I promise.
ମୋମା, ଦେବ, ଆରେ ତମେ ଅଛ କୋଉଠି? ଆମ ଝିଅ ଜ୍ୱାଇଁ ଆସିବେ କେତେବେଳେ? କଣ କିରେ? ଆରେ ଦେବ, ଶୁଣୁଛୁ ନା ନାହିଁ? ମୋ ନାତୁଣୀ ଆଉ ନାତୁଣୀ ଜ୍ୱାଇଁ କେତେବେଳେ ଆସିବେ?
ସେମାନେ ଆସିବେନି।
ଆସିବେନି ମାନେ? ରାଜନାଥ ମହାନ୍ତି ନିଜେ କହିଛନ୍ତି ସେମାନଙ୍କୁ ଗାଡ଼ି କରି ପୁରା ଧୁମଧାମରେ ଘରକୁ ପଠେଇବେ, ଆଉ ସସମ୍ମାନେ ପଠେଇବେ, ବହୁ ଆଡମ୍ବରରେ ପଠେଇବେ।
ତମ ନାତୁଣୀ ତ ସେମିତି ଭାଗ୍ୟ ନେଇ ଆସିନି ମା, ଯେ ତାକୁ ଧୁମଧାମରେ ସସମ୍ମାନରେ ସେମାନେ ଆସି ତାକୁ ଏଠି ଛାଡ଼ି ଦେଇଯିବେ। ସେମାନଙ୍କ ପାଇଁ ଏଇ ଘରେ ରହିବାକୁ ଜାଗା ନାହିଁ।
ଜାଗା ନାହିଁ ମାନେ? ସିଏ ଘରର ଝିଅ, ଏଇଠି ରହିବ।
ନା, ରହିପାରିବେନି।
ତୁ ସିଦ୍ଧାନ୍ତ ନେବାକୁ କିଏ?
ପିସି ସିଦ୍ଧାନ୍ତ ନେଇନାହାନ୍ତି ଜେଜେମା।
ତାହେଲେ?
ମୋ ମମ୍ ସିଦ୍ଧାନ୍ତ ନେଇଛନ୍ତି। ମୋ ମମ୍କୁ ତ ତମେ ଜାଣିଛ ଜେଜେମା, ପାପାଙ୍କ ସହ ଝଗଡ଼ା କରିଛନ୍ତି, କୁଆଡ଼େ ସେମାନଙ୍କୁ ଘରେ ପଶିବାକୁ ଦେବେନି।
ତାହେଲେ ଝିଅ ଜ୍ୱାଇଁ ରହିବେ କୋଉଠି?
କହୁଛନ୍ତି ସ୍ୱୟମ୍ଭୂର ବାପାଙ୍କ ଘରେ।
ସ୍ୱୟମ୍ଭୂର ବାପାଙ୍କ ଘରେ? କିଏ ସ୍ୱୟମ୍ଭୂର ବାପା ଯେ ତା ଘରେ ଯାଇ ରହିବେ? କଣ ସବୁ ଆଜେ ବାଜେ କଥା କହୁଛୁ? ତୁ ଏବେ ସେମାନଙ୍କୁ ଫୋନ କର, ମୁଁ କଥା ହବାକୁ ଚାହେଁ।
ନା, ତମେ ଫୋନରେ କଥା ହବନି।
କାହିଁକି?